ଓମ୍ ଶାନ୍ତି। 3/1/2021। ଅବ୍ୟକ୍ତ ମହାବାକ୍ୟ ରିଭାଇଜ 5/10/87। ବ୍ରାହ୍ମଣ ଜୀବନର ସୁଖ, ସନ୍ତୁଷ୍ଟତା ଏବଂ ପ୍ରସନ୍ନତା। ଆଜି ବାପଦାଦା ଚାରିଆଡ଼ୁ ଆସୁଥିବା ନିଜର ଗେହ୍ଲା ଏବଂ ବହୁତ ଦିନ ପରେ ମିଳିଥିବା ବ୍ରାହ୍ମଣ ସନ୍ତାନମାନଙ୍କ ମଧ୍ୟରୁ ବିଶେଷ ଭାବରେ ବ୍ରାହ୍ମଣ ଜୀବନର ବିଶେଷତା ସମ୍ପନ୍ନ ସନ୍ତାନମାନଙ୍କୁ ଦେଖୁଛନ୍ତି। ଆଜି ଅମୃତ ବେଳାରେ ବାପଦାଦା ସମସ୍ତ ବ୍ରାହ୍ମଣ କୂଳର ସନ୍ତାନମାନଙ୍କ ମଧ୍ୟରୁ ସେହି ବିଶେଷ ଆତ୍ମାମାନଙ୍କୁ ବାଛୁଥିଲେ, ଯେଉଁମାନେ ନିଜର ସନ୍ତୁଷ୍ଟ ରହିବାର ବିଶେଷତା ଦ୍ୱାରା ନିଜେ ମଧ୍ୟ ସର୍ବଦା ସନ୍ତୁଷ୍ଟ ରହିଆସିଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ନିଜର ଦୃଷ୍ଟି, ବୃତ୍ତି ଏବଂ କୃତି ଦ୍ୱାରା ସନ୍ତୁଷ୍ଟତାର ଅନୁଭବ କରାଇ ଆସିଛନ୍ତି। ତେବେ ଆଜି ବାପଦାଦା ଏଭଳି ସନ୍ତୁଷ୍ଟମଣି ଆତ୍ମାମାନଙ୍କର ମାଳା ଗୁନ୍ଥୁଥିଲେ, ଯେଉଁମାନେ କି ସର୍ବଦା ନିଜର ସଂକଳ୍ପରେ, ବାଣୀରେ, ସଂଗଠନରେ, ସମ୍ବନ୍ଧ ସମ୍ପର୍କରେ, କର୍ମରେ ସନ୍ତୁଷ୍ଟତା ରୂପକ ସୁବର୍ଣ୍ଣ ପୁଷ୍ପ ବାପଦାଦାଙ୍କ ଦ୍ୱାରା ନିଜ ଉପରେ ବର୍ଷା ହେଉଥିବାର ଅନୁଭବ କରୁଛନ୍ତି ଏବଂ ନିଜେ ମଧ୍ୟ ଅନ୍ୟମାନଙ୍କ ଉପରେ ସର୍ବଦା ସନ୍ତୁଷ୍ଟତାର ସୁବର୍ଣ୍ଣ ପୁଷ୍ପ ବର୍ଷା କରି ଚାଲିଛନ୍ତି। ତେବେ ଚାରିଆଡ଼ୁ ଆସୁଥିବା ପିଲାମାନଙ୍କ ଭିତରେ ଏଭଳି ସନ୍ତୁଷ୍ଟ ଆତ୍ମାମାନେ ଖୁବ୍ କମ୍ ସଂଖ୍ୟାରେ ଥିବାର ଦେଖାଯାଉଥିଲେ। ସେଥିପାଇଁ ମାଳାଟି ବଡ଼ ହୋଇପାରିଲା ନାହିଁ, ଛୋଟିଆ ହିଁ ହେଲା। ବାପଦାଦା ବାରମ୍ବାର ଏହି ସନ୍ତୁଷ୍ଟମଣି ଆତ୍ମାମାନଙ୍କର ମାଳାକୁ ଦେଖି ହର୍ଷିତ ହେଉଥିଲେ, କାହିଁକି ନା ଏହିଭଳି ସନ୍ତୁଷ୍ଟମଣି ଆତ୍ମାମାନେ ହିଁ ବାପଦାଦାଙ୍କର ଗଳାର ମାଳା ହୋଇଥାନ୍ତି, ଅର୍ଥାତ୍ ରାଜ୍ୟ ଅଧିକାରୀ ହୋଇଥାନ୍ତି ଏବଂ ଭକ୍ତମାନଙ୍କ ଦ୍ୱାରା ସ୍ମରଣୀୟ ହେବାର ମାଳା ମଧ୍ୟ ହୋଇଥାନ୍ତି। ଏଥିସହିତ ବାପଦାଦା ଅନ୍ୟ ପିଲାମାନଙ୍କୁ ମଧ୍ୟ ଦେଖୁଥିଲେ, ଯେଉଁମାନେ କି କେବେ ସନ୍ତୁଷ୍ଟ କେବେ ଅସନ୍ତୁଷ୍ଟ ରହିବାର ଛାୟା ମଧ୍ୟକୁ ସଂକଳ୍ପ ମାତ୍ରାରେ ପ୍ରବେଶ କରିଯାଆନ୍ତି ଏବଂ ପୁଣି ବାହାରି ଆସନ୍ତି, କିନ୍ତୁ ସେଥିରେ ବାନ୍ଧି ହୁଅନ୍ତି ନାହିଁ। ତୃତୀୟ ନମ୍ବରର ପିଲାମାନେ କେତେବେଳେ ସଂକଳ୍ପର ଅସନ୍ତୁଷ୍ଟତା, କେତେବେଳେ ନିଜର ନିଜ ଉପରେ ଅସନ୍ତୁଷ୍ଟତା, କେତେବେଳେ ପରିସ୍ଥିତି ଗୁଡ଼ିକ ଦ୍ୱାରା ଅସନ୍ତୁଷ୍ଟତା, କେତେବେଳେ ନିଜର ଅବସ୍ଥାର ହାଲଚାଲ ଦ୍ୱାରା ଅସନ୍ତୁଷ୍ଟତା ଏବଂ ଆଉ କେତେବେଳେ ଛୋଟ ବା ବଡ଼ ଘଟଣାକୁ ନେଇ ଅସନ୍ତୁଷ୍ଟତା ରୂପକ ଚକ୍ରରେ ଘୂରି ଚାଲିଛନ୍ତି ଏବଂ ବାହାରି ଯାଉଛନ୍ତି ଏବଂ ପୁନର୍ବାର ବାନ୍ଧି ହୋଇଯାଉଛନ୍ତି। ଏହିଭଳି ମାଳା ମଧ୍ୟ ଦେଖିଲେ। ତେବେ ଏଭଳି ତିନୋଟି ମାଳା ପ୍ରସ୍ତୁତ ହେଲା। ଏମିତି ତ ସମସ୍ତେ ମଣି ହିଁ ଅଟନ୍ତି, କିନ୍ତୁ ସନ୍ତୁଷ୍ଟ ମଣି ଆତ୍ମାମାନଙ୍କର ଚମକକୁ ଏବଂ ଅନ୍ୟ ଦୁଇ ପ୍ରକାରର ମଣିମାନଙ୍କର ଚମକ କିପରି ହୋଇଥିବ, ଏ କଥା ତୁମେମାନେ ମଧ୍ୟ ଜାଣିପାରୁଥିବ। ତେଣୁ ବ୍ରହ୍ମା ବାବା ବାରମ୍ବାର ତିନୋଟି ଯାକ ମାଳାକୁ ଦେଖି ହର୍ଷିତ ହେଉଥିଲେ। ତା ସହିତ ଦ୍ୱିତୀୟ ନମ୍ବର ମାଳାର ମଣିଗୁଡ଼ିକୁ ପ୍ରଥମ ନମ୍ବର ମାଳାକୁ ଆଣିବା ପାଇଁ ଚେଷ୍ଟା କରୁଥିଲେ। ଏଇଭଳି କଥାବାର୍ତ୍ତା ଚାଲିଥିଲା, କାହିଁକି ନା ଦ୍ୱିତୀୟ ମାଳାର କେହି କେହି ମଣି ବହୁତ କମ୍ ପରିମାଣରେ ଅସନ୍ତୁଷ୍ଟତାର ଛାୟାର ପ୍ରଭାବରେ ଆସିଯିବା କାରଣରୁ ପ୍ରଥମ ମାଳାରୁ ବଞ୍ଚିତ ହୋଇଯାଇଛନ୍ତି। ତେଣୁ ଏମାନଙ୍କୁ ପରିବର୍ତ୍ତନ କରି କିପରି ବି ହେଉ ପ୍ରଥମ ମାଳାକୁ ଅଣାଯିବ। ସେଥିପାଇଁ ପ୍ରତ୍ୟେକଙ୍କର ଗୁଣକୁ, ବିଶେଷତା ଗୁଡ଼ିକୁ ଏବଂ ସେବାକୁ ମନେ ପକାଇ ବାରମ୍ବାର ଏହି କଥା କହୁଥିଲେ ଯେ ଏମାନଙ୍କୁ କିପରି ବି ହେଉ ପ୍ରଥମ ମାଳାକୁ ଆଣିବା। ଏଇଭଳି ମଣିମାନଙ୍କର ସଂଖ୍ୟା 25-30 ଜଣ ପର୍ଯ୍ୟନ୍ତ ଥିଲା, ଯେଉଁମାନଙ୍କ ବିଷୟରେ ବ୍ରହ୍ମା ବାବାଙ୍କର ବିଶେଷ ଭାବରେ ବାର୍ତ୍ତାଳାପ ଚାଲିଥିଲା। ବ୍ରହ୍ମା ବାବା କହିଲେ, ପ୍ରଥମ ନମ୍ବର ମାଳାରେ ଏହି ମଣିମାନଙ୍କୁ ମଧ୍ୟ ରଖାଯିବା ଉଚିତ। ପୁଣି ନିଜେ ହିଁ ସ୍ମିତହାସ୍ୟ ହୋଇ କହିଲେ ଯେ ବାବା ନିଶ୍ଚିତ ଭାବରେ ଏମାନଙ୍କୁ ପ୍ରଥମ ନମ୍ବର ମାଳାକୁ ଆଣି ଦେଖାଇବେ। ତେବେ ଏଇଭଳି ବିଶେଷ ମଣିମାନେ ମଧ୍ୟ ଥିଲେ। ତେଣୁ ଏହିଭଳି ବାର୍ତ୍ତାଳାପ ଚାଲୁଥିବା କାରଣରୁ ଆଉ ଗୋଟିଏ କଥା ମଧ୍ୟ ସମ୍ମୁଖକୁ ଆସିଲା, ତାହା ହେଲା ଅସନ୍ତୁଷ୍ଟତାର ବିଶେଷ କାରଣ କ'ଣ? ଯେବେକି ସଙ୍ଗମ ଯୁଗର ବିଶେଷ ବରଦାନ ହେଲା ସନ୍ତୁଷ୍ଟତା, ପୁଣି ବି ବରଦାତାଙ୍କଠାରୁ ବରଦାନ ପ୍ରାପ୍ତ କରିଥିବା ବରଦାନୀ ଆତ୍ମାମାନେ ଦ୍ୱିତୀୟ ନମ୍ବରର ମାଳାରେ କାହିଁକି ଆସିଲେ? କାରଣ ସନ୍ତୁଷ୍ଟତାର ବୀଜ ହେଲା ସର୍ବପ୍ରାପ୍ତି ଏବଂ ଅସନ୍ତୁଷ୍ଟତାର ବୀଜ ହେଲା ସ୍ଥୂଳ ବା ସୂକ୍ଷ୍ମ ଅପ୍ରାପ୍ତି। ଯେବେକି ବ୍ରାହ୍ମଣମାନଙ୍କ ପାଇଁ ଗାୟନ ହେଉଛି ଯେ ବ୍ରାହ୍ମଣମାନଙ୍କ ଭଣ୍ଡାରରେ କୌଣସି ବି ବସ୍ତୁ ଅପ୍ରାପ୍ତ ନୁହେଁ, ତେବେ ବ୍ରାହ୍ମଣମାନଙ୍କର ଭଣ୍ଡାରରେ ଅର୍ଥାତ୍ ଜୀବନରେ ପୁଣି ବି ଅସନ୍ତୁଷ୍ଟତା କାହିଁକି? କ'ଣ ବରଦାତା ପିତା ବରଦାନ ଦେବାରେ ଅନ୍ତର ରଖିଛନ୍ତି ନା ନେଲାବାଲା ଅନ୍ତର କରିଦେଇଛନ୍ତି? କ'ଣ ହୋଇଛି? ଯେବେକି ବରଦାତା ବା ଦାତାଙ୍କର ଭଣ୍ଡାର ଭରପୁର ଅଛି, ଏହିଭଳି ଭରପୁର ଅଛି ଯାହାକି ତୁମମାନଙ୍କର ଅର୍ଥାତ୍ ଶ୍ରେଷ୍ଠ ନିମିତ୍ତ ଆତ୍ମାମାନଙ୍କର, ଯେଉଁମାନେ କି ବହୁତ ସମୟରୁ ବ୍ରହ୍ମା କୁମାର କୁମାରୀ ହୋଇଯାଇଛନ୍ତି, ସେମାନଙ୍କର 21 ଜନ୍ମର ବଂଶାବଳୀ ଏବଂ ସେମାନଙ୍କର ଭକ୍ତ ଆତ୍ମାମାନେ ତଥା ସେମାନଙ୍କର ମଧ୍ୟ ବଂଶାବଳୀମାନେ ମଧ୍ୟ ସେହି ପ୍ରାପ୍ତି ଆଧାରରେ ପାଳିତ ହେବେ। ତେବେ ଏହି ବଡ଼ ପ୍ରାପ୍ତିର ଅଧିକାରୀ ହୋଇ ମଧ୍ୟ ଅସନ୍ତୁଷ୍ଟତା କାହିଁକି ରହୁଛି? ଅସରନ୍ତି ଭଣ୍ଡାର ତ ସମସ୍ତଙ୍କୁ ମିଳିଛି। ଜଣକ ଦ୍ୱାରା ଏକା ସମୟରେ ଏକା ଭଳି ଏବଂ ଗୋଟିଏ ହିଁ ବିଧି ଦ୍ୱାରା ପ୍ରାପ୍ତ ହେଉଛି, କିନ୍ତୁ ପ୍ରାପ୍ତ ହେଉଥିବା ସମ୍ପତ୍ତିକୁ ସବୁ ସମୟରେ କାର୍ଯ୍ୟରେ ଲଗାଉନାହାନ୍ତି, ଅର୍ଥାତ୍ ସ୍ମୃତିରେ ରଖୁନାହାନ୍ତି। ମୁଖରେ କହି ଖୁସି ହୋଇଯାଉଛନ୍ତି, କିନ୍ତୁ ଆନ୍ତରିକ ଭାବରେ ଖୁସି ହେଉନାହାନ୍ତି। ଜ୍ଞାନ ହିସାବରେ ଖୁସି ହେଉଛନ୍ତି, କିନ୍ତୁ ଆନ୍ତରିକ ଖୁସି ନାହିଁ। ଏହାର କାରଣ କ'ଣ? କାରଣ ପ୍ରାପ୍ତ ହୋଇଥିବା ସମ୍ପତ୍ତିକୁ ସ୍ମୃତି ସ୍ୱରୂପ ହୋଇ କାର୍ଯ୍ୟରେ ଲଗାଉନାହାନ୍ତି। ସ୍ମୃତିରେ ମଧ୍ୟ ରହୁଛି, କିନ୍ତୁ ସ୍ମୃତି ସ୍ୱରୂପ ହୋଇପାରୁନାହାନ୍ତି। ଏମିତି ବି ପ୍ରାପ୍ତି ମଧ୍ୟ ଅବିନାଶୀ ଅଟେ, କିନ୍ତୁ ସେହି ଅବିନାଶୀ ପ୍ରାପ୍ତିକୁ କେଉଁଠି କେଉଁଠି ବିନାଶୀ ପ୍ରାପ୍ତିରେ ପରିବର୍ତ୍ତନ କରିଦେଉଛ। ଏହି କାରଣରୁ ବିନାଶୀ ଅର୍ଥାତ୍ ଅଳ୍ପକାଳର ପ୍ରାପ୍ତିର ଇଚ୍ଛା ଅବିନାଶୀ ପ୍ରାପ୍ତିର ଫଳସ୍ୱରୂପ ଯେଉଁଭଳି ସନ୍ତୁଷ୍ଟତାର ପ୍ରାପ୍ତି ହେବା କଥା, ସେଥିରୁ ବଞ୍ଚିତ କରିଦେଉଛି। ସେହି ବିନାଶୀ ପ୍ରାପ୍ତି ତୁମମାନଙ୍କ ହୃଦୟକୁ ସୀମିତ କରିଦେଉଛି। ସେଥିପାଇଁ ଅସନ୍ତୁଷ୍ଟତାର ଅନୁଭୂତି ହେଉଛି ଏବଂ ସେବାକୁ ମଧ୍ୟ ସୀମିତ କରିଦେଉଛି। କାହିଁକି ନା ବିନାଶୀ ଇଚ୍ଛାର ଫଳସ୍ୱରୂପ ମନ ଇଚ୍ଛିତ ଫଳ ପ୍ରାପ୍ତ ହେଉନାହିଁ। ତେବେ ବିନାଶୀ ଇଚ୍ଛାଗୁଡ଼ିକର ଫଳ ମଧ୍ୟ ଅଳ୍ପକାଳର ଇଚ୍ଛାକୁ ପୂରଣ କରିଥାଏ। ସେଥିପାଇଁ ଏବେ ଏବେ ସନ୍ତୁଷ୍ଟତା, ପୁଣି ଏବେ ଏବେ ଅସନ୍ତୁଷ୍ଟତାର ପ୍ରଭାବରେ ଆସିଯାଉଛ। ହଦ୍ ଅର୍ଥାତ୍ ସୀମିତ ମନୋଭାବ ବେହଦର ନିଶାକୁ ଅନୁଭବ କରିବାକୁ ଦେଉନାହିଁ। ସେଥିପାଇଁ ବିଶେଷ ଭାବରେ ଚେକ୍ କର ଯେ ମନର ସନ୍ତୁଷ୍ଟତା ଅର୍ଥାତ୍ ନିଜର ସନ୍ତୁଷ୍ଟତା ସହିତ ସମସ୍ତଙ୍କର ସନ୍ତୁଷ୍ଟତାର ଅନୁଭୂତି ହେଉଛି ତ? ତେବେ ସନ୍ତୁଷ୍ଟତାର ଚିହ୍ନ ହେଲା ସେମାନେ ମନ ଭିତରେ ଅର୍ଥାତ୍ ହୃଦୟରେ ସମସ୍ତଙ୍କ ପ୍ରତି, ବାବାଙ୍କ ପ୍ରତି ଏବଂ ଡ୍ରାମା ପ୍ରତି ମଧ୍ୟ ସନ୍ତୁଷ୍ଟ ରହୁଥିବେ। ସେମାନଙ୍କ ମନ ଭିତରେ ଏବଂ ଶରୀରରେ ଅର୍ଥାତ୍ ମୁଖମଣ୍ଡଳରେ ସର୍ବଦା ପ୍ରସନ୍ନତାର ରେଖା ଦେଖାଯାଉଥିବ। ଚାହେ କିପରି ବି ପରିସ୍ଥିତି ଆସିଯାଉ, ଚାହେ କୌଣସି ବି ହିସାବ କିତାବ ଚୁକ୍ତ କରୁଥିବା ଆତ୍ମା ମଧ୍ୟ ସମ୍ମୁଖୀନ କରିବା ପାଇଁ ଆସିଯାଉ, ଚାହେ ଶରୀରର କର୍ମଭୋଗ ମଧ୍ୟ ଆସୁ, କିନ୍ତୁ ବିନାଶୀ ବା ସୀମିତ କାମନା ଠାରୁ ମୁକ୍ତ ଆତ୍ମା ସନ୍ତୁଷ୍ଟତା କାରଣରୁ ସର୍ବଦା ପ୍ରସନ୍ନତାର ଚମକରେ ଚମକୁଥିବା ତାରା ଭଳି ଦେଖାଯାଉଥିବେ। ପ୍ରସନ୍ନଚିତ୍ତ ଆତ୍ମା କେବେ ବି କୌଣସି କଥାରେ ପ୍ରଶ୍ନଚିତ ହେବେ ନାହିଁ। ଯଦି ପ୍ରଶ୍ନ ରହିବ, ତେବେ ପ୍ରସନ୍ନ ରହିପାରିବେ ନାହିଁ। ତେଣୁ ପ୍ରସନ୍ନଚିତ ଆତ୍ମାର ଚିହ୍ନ ହେଲା ସେ ସର୍ବଦା ନିସ୍ୱାର୍ଥ ହେବା ସହିତ ସମସ୍ତଙ୍କୁ ନିର୍ଦ୍ଦୋଷ ଅନୁଭବ କରିବ, କାହା ଉପରେ ଦୋଷାରୋପ କରିବ ନାହିଁ। ନା ଭାଗ୍ୟ ବିଧାତାଙ୍କ ଉପରେ ଦୋଷାରୋପ କରିବ ଯେ ମୋର ଭାଗ୍ୟକୁ ଏହିଭଳି କରିଛନ୍ତି, ନା ଡ୍ରାମା ଉପରେ ଦୋଷାରୋପ କରିବ ଯେ ମୋର ତ ଡ୍ରାମାରେ ପାର୍ଟ ହିଁ ଏଇଭଳି ଅଛି, ନା କୌଣସି ବ୍ୟକ୍ତି ଉପରେ ଦୋଷାରୋପ କରିବ ଯେ ଏହି ଆତ୍ମାର ତ ସ୍ୱଭାବ ସଂସ୍କାର ହିଁ ଏହିପରି, ନା ପ୍ରକୃତି ଉପରେ ମଧ୍ୟ ଦୋଷାରୋପ କରିବ ଯେ ପ୍ରକୃତିର ବାତାବରଣ ତ ଏଇଭଳି ଅଛି, ନା ଶାରୀରିକ ହିସାବ କିତାବ ଉପରେ ମଧ୍ୟ ଦୋଷାରୋପ କରିବ ଯେ ମୋର ଶରୀର ହିଁ ଏଇଭଳି। ତେବେ ପ୍ରସନ୍ନ ଚିତ୍ତ ଅର୍ଥାତ୍ ସର୍ବଦା ନିସ୍ୱାର୍ଥ ଏବଂ ନିର୍ଦ୍ଦୋଷ ଦୃଷ୍ଟିବୃତ୍ତି ରଖୁଥିବା ଆତ୍ମା। ତେଣୁ ସଙ୍ଗମ ଯୁଗର ବିଶେଷତା ହେଲା ସନ୍ତୁଷ୍ଟତା ଏବଂ ସନ୍ତୁଷ୍ଟତାର ଚିହ୍ନ ହେଲା ପ୍ରସନ୍ନତା। ଏହା ହେଉଛି ବ୍ରାହ୍ମଣ ଜୀବନର ବିଶେଷ ପ୍ରାପ୍ତି। ଯଦି ଜୀବନରେ ସନ୍ତୁଷ୍ଟତା ଏବଂ ପ୍ରସନ୍ନତା ନାହିଁ, ତେବେ ବ୍ରାହ୍ମଣ ହେବାର ଲାଭ ନେଇପାରିବ ନାହିଁ। ବ୍ରାହ୍ମଣ ଜୀବନର ସୁଖ ହିଁ ସନ୍ତୁଷ୍ଟତା ଏବଂ ପ୍ରସନ୍ନତା। ଯଦି ବ୍ରାହ୍ମଣ ଜୀବନ ପ୍ରାପ୍ତ କରି ମଧ୍ୟ ତାର ସୁଖ ଭୋଗ କରିପାରିଲ ନାହିଁ, ତେବେ ତୁମକୁ ନାମଧାରୀ ବ୍ରାହ୍ମଣ କୁହାଯିବ ନା ପ୍ରାପ୍ତି ସ୍ୱରୂପ ବ୍ରାହ୍ମଣ କୁହାଯିବ? ତେଣୁ ବାପଦାଦା ସମସ୍ତ ବ୍ରାହ୍ମଣ ପିଲାମାନଙ୍କୁ ଏହି କଥା ସ୍ମରଣ କରାଇ ଦେଉଛନ୍ତି ଯେ ତୁମେମାନେ ବ୍ରାହ୍ମଣ ହୋଇଯାଉଛ, ଏହା ହିଁ ତୁମର ଅହୋ ସୌଭାଗ୍ୟ।
କାରଣ ବ୍ରାହ୍ମଣ ଜୀବନର ସମ୍ପତ୍ତି ହେଲା ସନ୍ତୁଷ୍ଟତା ଏବଂ ବ୍ରାହ୍ମଣ ଜୀବନର ବ୍ୟକ୍ତିତ୍ୱ ହେଲା ପ୍ରସନ୍ନତା। ତେଣୁ ଏହି ଅନୁଭବରୁ କେବେ ବି ବଞ୍ଚିତ ରହିବ ନାହିଁ। ଯେବେକି ଦାତା ବରଦାତା ଖୋଲା ହୃଦୟରେ ସର୍ବପ୍ରାପ୍ତି ରୂପୀ ସମ୍ପତ୍ତି ଦେଉଛନ୍ତି ଏବଂ ଦେଇସାରିଛନ୍ତି, ତେଣୁ ନିଜର ଏହି ପ୍ରପର୍ଟି ଅର୍ଥାତ୍ ସମ୍ପତ୍ତି ଏବଂ ପର୍ସନାଲିଟି ଅର୍ଥାତ୍ ବ୍ୟକ୍ତିତ୍ୱକୁ ନିଜେ ମଧ୍ୟ ଅନୁଭବ କର ଏବଂ ଅନ୍ୟମାନଙ୍କୁ ମଧ୍ୟ ଅନୁଭବ କରାଅ। ବୁଝିପାରିଲ? ଏବେ ପ୍ରତ୍ୟେକ ସନ୍ତାନ ନିଜକୁ ପଚାର ଯେ ମୁଁ କେତେ ନମ୍ବର ମାଳାରେ ଅଛି? କୌଣସି ଗୋଟିଏ ମାଳାରେ ତ ନିଶ୍ଚିତ ରହିଛି, କିନ୍ତୁ କେଉଁ ମାଳାରେ ଅଛି ବିଚାର କର। ଆଚ୍ଛା, ଆଜି ରାଜସ୍ଥାନ ଏବଂ ୟୁପି ଗ୍ରୁପ ସମ୍ମୁଖରେ ଅଛନ୍ତି। ରାଜସ୍ଥାନ ଅର୍ଥାତ୍ ରାଜା ଭଳି ସଂସ୍କାର ଥିବା ଆତ୍ମାମାନେ ପ୍ରତ୍ୟେକ ସଂକଳ୍ପରେ ସ୍ୱରୂପରେ ରାଜା ଭଳି ସଂସ୍କାରକୁ ବାସ୍ତବିକ ରୂପରେ ଅର୍ଥାତ୍ ପ୍ରତ୍ୟକ୍ଷ ଭାବରେ ଦେଖାଉଥିବା ଆତ୍ମାମାନେ, ଏହାକୁ ହିଁ କୁହାଯାଏ ରାଜସ୍ଥାନ ନିବାସୀ। ତେବେ ଏହିଭଳି ଅଟନା? କେବେ କେବେ ପ୍ରଜାମାନଙ୍କ ଭଳି ତ ହୋଇଯାଉ ନାହଁ ନା? ଯଦି ବଶୀଭୂତ ହୋଇଗଲ ତେବେ ପ୍ରଜା କୁହାଯିବ, ଯଦି ମାଲିକ ଅଟ ତେବେ ରାଜା କୁହାଯିବ। ଏମିତି ନୁହେଁ ଯେ କେବେ ରାଜା ଭଳି କେବେ ପ୍ରଜା ଭଳି ହେଉଥିବ। ତେବେ ସର୍ବଦା ରାଜା ଭଳି ସଂସ୍କାର ସ୍ୱତଃ ଭାବରେ ସ୍ମୃତିରେ ରହିବା ଉଚିତ। ଏମିତି ତ ରାଜସ୍ଥାନ ନିବାସୀ ପିଲାମାନଙ୍କର ମହତ୍ତ୍ୱ ମଧ୍ୟ ରହିଛି। ରାଜାଙ୍କୁ ସବୁ ସମୟରେ ସମସ୍ତେ ଉଚ୍ଚ ନଜରରେ ଦେଖିଥାନ୍ତି ଏବଂ ଉଚ୍ଚ ଆସନ ମଧ୍ୟ ଦେଇଥାନ୍ତି। ରାଜା ସର୍ବଦା ନିଜର ସିଂହାସନ ଉପରେ ବିରାଜମାନ ରହିଥାଏ, କିନ୍ତୁ ପ୍ରଜାମାନେ ସର୍ବଦା ତଳେ ଥାଆନ୍ତି। ତେଣୁ ତୁମେମାନେ ରାଜସ୍ଥାନର ରାଜତ୍ୱ ସଂସ୍କାର ଥିବା ଆତ୍ମାମାନେ ଅର୍ଥାତ୍ ଉଚ୍ଚ ସ୍ଥିତି ରୂପକ ସିଂହାସନ ଉପରେ ବସୁଥିବା ଆତ୍ମା ଅଟ। ତେବେ ଏଇଭଳି ହୋଇସାରିଛ ନା ବର୍ତ୍ତମାନ ହେବାକୁ ଯାଉଛ? ତେଣୁ ଏହିଭଳି ମଧ୍ୟ ହୋଇସାରିଛ ଏବଂ ନିଶ୍ଚିତ ଭାବରେ ସମ୍ପନ୍ନ ମଧ୍ୟ ହେବ। ରାଜସ୍ଥାନର ମହିମା ମଧ୍ୟ କମ୍ ନୁହେଁ। ସ୍ଥାପନାର ହେଡକ୍ୱାର୍ଟର ଅର୍ଥାତ୍ ମୁଖ୍ୟାଳୟ ହିଁ ରାଜସ୍ଥାନରେ ରହିଛି। ତେଣୁ ସବୁଠାରୁ ଉଚ୍ଚ ହୋଇଗଲ ନା? ନାମରେ ମଧ୍ୟ ଉଚ୍ଚ, କାମରେ ମଧ୍ୟ ଉଚ୍ଚ। ଏଇଭଳି ରାଜସ୍ଥାନର ପିଲାମାନେ ଏଠାରେ ନିଜ ଘରେ ପହଞ୍ଚି ଯାଇଛ। ବୁଝିପାରିଲ? ୟୁପିର ଭୂମିକୁ ବିଶେଷ ଭାବରେ ପବିତ୍ର ଭୂମି ରୂପେ ଗାୟନ କରାଯାଉଛି। ସମସ୍ତଙ୍କୁ ପବିତ୍ର କରୁଥିବା ଭକ୍ତିମାର୍ଗର ଗଙ୍ଗା ନଦୀ ମଧ୍ୟ ସେଠାରେ ଅଛି। ଭକ୍ତି ହିସାବରେ କୃଷ୍ଣଙ୍କର ଜନ୍ମଭୂମି ମଧ୍ୟ ୟୁପିରେ ହିଁ ରହିଛି। ତେଣୁ ସେହି ଭୂମିର ବହୁତ ମହିମା ରହିଛି। କୃଷ୍ଣଲୀଳା ବା କୃଷ୍ଣ ଜନ୍ମଭୂମି ଦେଖିବାକୁ ଚାହିଁଲେ ୟୁପିକୁ ହିଁ ଯିବାକୁ ପଡ଼ିବ। ତେଣୁ ୟୁପି ନିବାସୀଙ୍କର ବିଶେଷତା ହେଲା ସର୍ବଦା ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କରିବାର ବିଶେଷତାରେ ସମ୍ପନ୍ନ ଆତ୍ମା। ଯେପରି ବାବାଙ୍କର ପତିତପାବନ ରୂପରେ ମହିମା ରହିଛି, ସେହିପରି ୟୁପି ନିବାସୀଙ୍କର ମଧ୍ୟ ମହିମା ବାବାଙ୍କ ସହିତ ସମାନ। ତେଣୁ ପତିତ ପାବନୀ ଅଟ। ତୁମମାନଙ୍କର ଭାଗ୍ୟର ତାରକା ଖୁବ୍ ଚମକୁଛି। ଏଇଭଳି ଭାଗ୍ୟବାନ ସ୍ଥାନ ଏବଂ ଭାଗ୍ୟବାନ ସ୍ଥିତି ଉଭୟଙ୍କର ମହିମା ରହିଛି। ତେଣୁ ସଦା ପାବନ ଶବ୍ଦ ତୁମମାନଙ୍କର ସ୍ଥିତିର ଗାୟନ ଅଟେ। ତେବେ ନିଜକୁ ଏହିଭଳି ଭାଗ୍ୟବାନ ଆତ୍ମା ଅନୁଭବ କରୁଛ? ସର୍ବଦା ନିଜର ଭାଗ୍ୟକୁ ଦେଖି ନିଜେ ହର୍ଷିତ ହୁଅ ଏବଂ ଅନ୍ୟମାନଙ୍କୁ ମଧ୍ୟ ହର୍ଷିତ କରିଚାଲ।
କାହିଁକି ନା ହର୍ଷିତ ମୁଖ ଆତ୍ମାମାନେ ସ୍ୱତଃ ଭାବରେ ଆକର୍ଷିତ କରୁଥିବା ମୂର୍ତ୍ତି ଅଟନ୍ତି। ଯେପରି ସ୍ଥୂଳ ନଦୀଗୁଡ଼ିକ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି, ଯେଉଁଥିପାଇଁ ଯାତ୍ରୀମାନେ ଆକର୍ଷିତ ହୋଇ ସେଠାକୁ ଯାଇଥାନ୍ତି। ଚାହେ କେତେ ବି କଷ୍ଟ କରିବାକୁ ପଡ଼ୁ, କିନ୍ତୁ ପବିତ୍ର ହେବାର ଆକର୍ଷଣ ଯାତ୍ରୀମାନଙ୍କୁ ଟାଣି ଆଣିଥାଏ। ତେବେ ଏହିଭଳି ତୁମମାନଙ୍କର ପବିତ୍ର କରିବାର କାର୍ଯ୍ୟର ସ୍ମାରକୀ ୟୁପିରେ ରହିଛି। ତେଣୁ ତୁମମାନଙ୍କୁ ଏହିଭଳି ହର୍ଷିତ ମୂରତ ଏବଂ ଆକର୍ଷିତ ମୂରତ ହେବାକୁ ପଡ଼ିବ। ବୁଝିଲ? ତୃତୀୟ ଗ୍ରୁପ ଡବଲ ବିଦେଶୀମାନଙ୍କର ଅଟେ। ଡବଲ ବିଦେଶୀ ଅର୍ଥାତ୍ ସର୍ବଦା ବିଦେଶୀ ବାବାଙ୍କୁ, ସର୍ବଦା ବିଦେଶୀ ବାବାଙ୍କୁ ଆକର୍ଷିତ କରୁଥିବା ଆତ୍ମାମାନେ। କାହିଁକି ନା ସମାନ ଅଟନା, କାରଣ ବାବା ମଧ୍ୟ ବିଦେଶୀ ଏବଂ ତୁମେମାନେ ମଧ୍ୟ ବିଦେଶୀ। ସମାସ୍କନ୍ଦ ଆତ୍ମାମାନେ ସମସ୍ତଙ୍କୁ ପ୍ରିୟ ଲାଗନ୍ତି। ମା ବାପାଙ୍କ ଠାରୁ ମଧ୍ୟ ସମାସ୍କନ୍ଦ ସାଥୀମାନେ ପ୍ରିୟ ଲାଗିଥାନ୍ତି ନା। ତେଣୁ ଡବଲ ବିଦେଶୀମାନଙ୍କର ବାବାଙ୍କ ସମାନ ସର୍ବଦା ଏହି ଦେହ ଏବଂ ଦେହର ଆକର୍ଷଣ ଠାରୁ ଉର୍ଦ୍ଧ୍ୱରେ ବିଦେହୀ ଅଶରୀରୀ ଏବଂ ଅବ୍ୟକ୍ତ ସ୍ଥିତିରେ ରହୁଥିବା ଆତ୍ମା। ସେଥିପାଇଁ ବାବା ନିଜ ସମାନ ଅଶରୀରୀ ଅବ୍ୟକ୍ତ ସ୍ଥିତିରେ ରହୁଥିବା ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ଏମାନେ ବହୁତ ଭଲ ପୁରୁଷାର୍ଥରେ ପ୍ରତିଯୋଗିତା ମଧ୍ୟ କରୁଛନ୍ତି। ସେବାରେ ମଧ୍ୟ ଭିନ୍ନ ଭିନ୍ନ ସାଧନ ଏବଂ ଭିନ୍ନ ଭିନ୍ନ ବିଧି ଦ୍ୱାରା ଆଗକୁ ବଢ଼ିବାର ବହୁତ ଭଲ ପ୍ରତିଯୋଗିତା କରୁଛନ୍ତି। ଭିନ୍ନ ଭିନ୍ନ ବିଧିକୁ ମଧ୍ୟ ଆପଣାଉଛନ୍ତି ଏବଂ ବୃଦ୍ଧି ମଧ୍ୟ କରିଚାଲିଛନ୍ତି। ସେଥିପାଇଁ ବାପଦାଦା ଚାରିଆଡ଼ର ବିଦେଶୀ ପିଲାମାନଙ୍କୁ ସେବାର ଅଭିନନ୍ଦନ ମଧ୍ୟ ଦେଉଛନ୍ତି ଏବଂ ସ୍ୱ ଅର୍ଥାତ୍ ନିଜର ପୁରୁଷାର୍ଥରେ ଆଗକୁ ବଢ଼ିବାର ସ୍ମୃତି ମଧ୍ୟ ଦେଉଛନ୍ତି। ତେଣୁ ନିଜର ଉନ୍ନତି କରିବା ପାଇଁ ସର୍ବଦା ଉଡ଼ିବାର କଳା ଆଧାରରେ ଉଡ଼ିଚାଲ। ସ୍ୱ ଉନ୍ନତି ଏବଂ ସେବାର ସନ୍ତୁଳନ ଦ୍ୱାରା ସର୍ବଦା ବାବାଙ୍କର ଆଶୀର୍ବାଦର ଅଧିକାରୀ ଅଟ ଏବଂ ଆଗକୁ ମଧ୍ୟ ରହିବ। ଚତୁର୍ଥ ଗ୍ରୁପ ହେଲେ ମଧୁବନ ନିବାସୀ। ଏମାନେ ତ ସଦାସର୍ବଦା ହିଁ ଉପସ୍ଥିତ ଅଛନ୍ତି। କଥାରେ ଅଛି, ଯିଏ ଅନ୍ତରରେ ରହିଛି ସେ ମୁଣ୍ଡ ଉପରେ ବସିଛି ଏବଂ ଯିଏ ମୁଣ୍ଡ ଉପରେ ବସିଛି ସେ ହୃଦୟରେ ମଧ୍ୟ ବସିଛି। ସବୁଠାରୁ ଅଧିକ ବିଧିପୂର୍ବକ ବ୍ରହ୍ମା ଭୋଜନ ମଧ୍ୟ ମଧୁବନରେ ହିଁ ପ୍ରସ୍ତୁତ ହେଉଛି। ସବୁଠାରୁ ଗେହ୍ଲା ସନ୍ତାନ ମଧ୍ୟ ମଧୁବନ ନିବାସୀ ହିଁ ଅଟନ୍ତି। ସବୁ ପ୍ରକାରର କାର୍ଯ୍ୟକ୍ରମ ମଧ୍ୟ ମଧୁବନରେ ହିଁ ଅନୁଷ୍ଠିତ ହେଉଛି। ସବୁଠାରୁ ଡାଇରେକ୍ଟ ମୁରଲୀ ମଧ୍ୟ ମଧୁବନ ନିବାସୀ ହିଁ ଅଧିକ ଶୁଣୁଛନ୍ତି। ତେଣୁ ମଧୁବନ ନିବାସୀ ମଧ୍ୟ ସବୁଠାରୁ ଶ୍ରେଷ୍ଠ ଭାଗ୍ୟର ଅଧିକାରୀ ଅଟନ୍ତି। ସେବା ମଧ୍ୟ ଏମାନେ ଅନ୍ତରର ସହିତ କରିଥାନ୍ତି। ସେଥିପାଇଁ ମଧୁବନ ନିବାସୀଙ୍କୁ ବାପଦାଦା ଏବଂ ସମସ୍ତ ବ୍ରାହ୍ମଣମାନଙ୍କ ଠାରୁ ହୃଦୟର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଚାରିଆଡ଼ୁ ଆସୁଥିବା ବାପଦାଦାଙ୍କର ସମସ୍ତ ସନ୍ତୁଷ୍ଟମଣି ଆତ୍ମାମାନଙ୍କୁ ବାପଦାଦାଙ୍କ ତରଫରୁ ବିଶେଷ ସ୍ନେହପୂର୍ଣ୍ଣ ସ୍ମୃତି, ତା ସହିତ ସମସ୍ତ ଭାଗ୍ୟଶାଳୀ ବ୍ରାହ୍ମଣ ଜୀବନ ପ୍ରାପ୍ତ କରୁଥିବା କୋଟିକ ଭିତରେ କେହି କେହିଙ୍କ ଭିତରେ କେହି କେହିଙ୍କ ଭିତରେ ମଧ୍ୟ ବିଶେଷ ଗେହ୍ଲା ପିଲାମାନଙ୍କୁ, ବାପଦାଦାଙ୍କର ଶୁଭ ସଂକଳ୍ପକୁ ସମ୍ପନ୍ନ କରୁଥିବା ଆତ୍ମାମାନଙ୍କୁ, ସଙ୍ଗମଯୁଗୀ ବ୍ରାହ୍ମଣ ଜୀବନର ପ୍ରପର୍ଟିର ସମ୍ପୂର୍ଣ୍ଣ ଅଧିକାର ପ୍ରାପ୍ତ କରୁଥିବା ଆତ୍ମାମାନଙ୍କୁ ବିଧାତା ଏବଂ ବରଦାତା ବାପଦାଦାଙ୍କ ତରଫରୁ ବହୁତ ବହୁତ ୟାଦ ପ୍ୟାର ସ୍ୱୀକାର ହେଉ। ଦାଦି ଜାନକୀ ଏବଂ ଦାଦି ଚନ୍ଦ୍ରମଣି ସେବାରେ ଯିବା ପାଇଁ ବାପଦାଦାଙ୍କ ନିକଟରୁ ଅନୁମତି ନେଉଛନ୍ତି। ତୁମେମାନେ ସେବା କରିବା ପାଇଁ ଯାଉଛ ନା ବାବାଙ୍କ ହୃଦୟରେ ସମାହିତ ହେଉଛ? ତେବେ ଯାଉଥାଅ ବା ଆସୁଥାଅ, କିନ୍ତୁ ବାପଦାଦାଙ୍କ ହୃଦୟରେ ସର୍ବଦା ସମାହିତ ଅଟ। ବାପଦାଦା ମଧ୍ୟ ଅନନ୍ୟ ପିଲାମାନଙ୍କୁ କେବେ ହେଲେ ନିଜଠାରୁ ଅଲଗା ଅନୁଭବ କରିନାହାନ୍ତି, ଚାହେ ଆକାରୀ ଶରୀର ଦ୍ୱାରା, ଚାହେ ସାକାର ଶରୀର ଦ୍ୱାରା, ସର୍ବଦା ସାଥିରେ ହିଁ ଅଛ। କାହିଁକି ନା କେବଳ ମହାବୀର ପିଲାମାନେ ହିଁ ସବୁ ମୁହୂର୍ତ୍ତରେ ସାଥିରେ ରହିବାର ଏବଂ ସାଥୀ ହୋଇ ଚାଲିବାର ପ୍ରତିଜ୍ଞାକୁ ପାଳନ କରିଥାନ୍ତି। ତେଣୁ ବହୁତ କମ୍ ପିଲାମାନେ ହିଁ ଏହି ପ୍ରତିଜ୍ଞାକୁ ପାଳନ କରୁଛ। ସେଥିପାଇଁ ଏଇଭଳି ମହାବୀର ବା ଅନନ୍ୟ ପିଲାମାନେ ଯେଉଁଠାକୁ ବି ଯାଆନ୍ତି, ବାବାଙ୍କୁ ସାଥିରେ ନେଇ ଯାଇଥାନ୍ତି ଏବଂ ବାବା ମଧ୍ୟ ସେମାନଙ୍କୁ ସୂକ୍ଷ୍ମ ବତନରେ ସର୍ବଦା ସାଥିରେ ରଖିଥାନ୍ତି। ଯେହେତୁ ପ୍ରତିପାଦରେ ସାଥିରେ ଅଛ, ତେଣୁ ଯାଉଛ ବୋଲି କହିବା ନା ଆସୁଛ ବୋଲି କହିବା, କ'ଣ କହିବା? ସେଥିପାଇଁ କୁହାଗଲା, ଯାଉଛ ନା ହୃଦୟରେ ସମାହିତ ହେଉଛ? ଏଇଭଳି ସର୍ବଦା ସାଥିରେ ରହି ରହି ବାବାଙ୍କ ସମାନ ହୋଇ ଶେଷରେ ସମାହିତ ହୋଇଯିବ। ଶାନ୍ତିଧାମ ଘରେ ଖୁବ୍ କମ୍ ସମୟ ପାଇଁ ବିଶ୍ରାମୀ ହେବ ବା ସାଥିରେ ରହିବ। ତାପରେ ତୁମେମାନେ ରାଜ୍ୟ କରିବ ଏବଂ ବାବାଙ୍କ ଉପରେ ରହି ତାପରେ ତୁମେମାନେ ରାଜ୍ୟ କରିବ ଏବଂ ବାବା ଉପରେ ରହି ଦେଖିବେ, କିନ୍ତୁ ସାଥିରେ ରହିବାର ଅନୁଭବ ଅଳ୍ପ ସମୟ ପାଇଁ କରିବ। ଆଚ୍ଛା, ଆଜି ବାବା ନିଜର ପିଲାମାନଙ୍କର ଚମତ୍କାରୀ ମାଳା ତିଆରି କରିଛନ୍ତି। ତୁମେମାନେ ମଧ୍ୟ ମାଳା ତିଆରି କରୁଛ ନା? ଏବେ ତ ମାଳା ବହୁତ ଛୋଟ ଅଛି, ଆଗକୁ ଆହୁରି ବଡ଼ ହେବ। ଏବେ ଯେଉଁମାନେ କେବେ କେବେ ଟିକିଏ ବେହୋସ ହୋଇଯାଉଛନ୍ତି, ସେମାନଙ୍କୁ ଅଳ୍ପ ସମୟ ଭିତରେ ପ୍ରକୃତିର ବା ସମୟର ଚେତାବନୀ ହୋସକୁ ନେଇ ଆସିବ ବା ପରେ ମାଳା ବଡ଼ ହୋଇଯିବ, ତାପରେ ମାଳା ବଡ଼ ହୋଇଯିବ। ଆଚ୍ଛା, ଯେଉଁଠାକୁ ବି ଯାଅ, କିନ୍ତୁ ବାବାଙ୍କର ବରଦାନୀ ଆତ୍ମା ତ ଅଟ ନା? ତେଣୁ ତୁମର ପ୍ରତି ପାଦରେ ବାବାଙ୍କର ବରଦାନ ସମସ୍ତଙ୍କୁ ମିଳୁଥିବ। ଯଦି ତୁମେ କାହାକୁ ଦେଖିବ, ତେବେ ମଧ୍ୟ ବାବାଙ୍କର ବରଦାନ ଦୃଷ୍ଟି ଦ୍ୱାରା ପ୍ରାପ୍ତ କରିବେ। ଯଦି କଥା କହିବ, ତେବେ ମଧ୍ୟ ବାଣୀ ଦ୍ୱାରା ବରଦାନ ପ୍ରାପ୍ତ କରିବେ। କର୍ମ ଦ୍ୱାରା ମଧ୍ୟ ବରଦାନ ପ୍ରାପ୍ତ କରିବେ। ତେଣୁ ଚାଲିବା ବୁଲିବା ସହିତ ବରଦାନର ବର୍ଷା କରିବା ପାଇଁ ହିଁ ଯାଉଛ। ଏବେ ଯେଉଁ ଆତ୍ମାମାନେ ଏଠାକୁ ଆସୁଛନ୍ତି, ସେମାନଙ୍କୁ ବରଦାନର ବା ମହାଦାନର ଆବଶ୍ୟକତା ରହିଛି। ତୁମମାନଙ୍କର ଯିବା ଅର୍ଥାତ୍ ଖୋଲା ହୃଦୟରେ ସେମାନଙ୍କୁ ବାବାଙ୍କର ବରଦାନ ପ୍ରାପ୍ତ ହେବା। ଆଚ୍ଛା, ବରଦାନ: ନିଜର ବୁଦ୍ଧି ରୂପକ ପାଦ ଦ୍ୱାରା ପାଞ୍ଚ ତତ୍ତ୍ୱର ଆକର୍ଷଣ ଠାରୁ ଉର୍ଦ୍ଧ୍ୱରେ ରହୁଥିବା ଫରିସ୍ତା ସ୍ୱରୂପ ହୁଅ। ଫରିସ୍ତାମାନଙ୍କୁ ସର୍ବଦା ପ୍ରକାଶମୟ ଶରୀରଧାରୀ ରୂପରେ ଦେଖାଇଥାନ୍ତି। ପ୍ରକାଶମୟ ଶରୀରଧାରୀ ଆତ୍ମାମାନେ ନିଜର ଦେହର ସ୍ମୃତିଠାରୁ ମଧ୍ୟ ଉର୍ଦ୍ଧ୍ୱରେ ରହିଥାନ୍ତି। ସେମାନଙ୍କର ବୁଦ୍ଧିରୂପକ ପାଦ ଏହି ପାଞ୍ଚ ତତ୍ତ୍ୱର ଆକର୍ଷଣଠାରୁ ଉର୍ଦ୍ଧ୍ୱରେ ଅର୍ଥାତ୍ ବହୁ ଦୂରରେ ଥାଏ। ଏଇଭଳି ଫରିସ୍ତାମାନଙ୍କୁ ମାୟା ବା କୌଣସି ବି ମାୟାବୀ ପୁରୁଷ ସ୍ପର୍ଶ କରିପାରିବେ ନାହିଁ।
କିନ୍ତୁ ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ତୁମେ କାହାର ଅଧୀନରେ ନଥିବ, ଶରୀରର ମଧ୍ୟ ଅଧିକାରୀ ହୋଇ ଚାଲୁଥିବ, ମାୟାର ମଧ୍ୟ ଅଧିକାରୀ ହୋଇଥିବ, ଲୌକିକ ବା ଅଲୌକିକ ସମ୍ବନ୍ଧର ମଧ୍ୟ ଅଧୀନତାରେ ଆସୁନଥିବ। ସ୍ଲୋଗାନ: ଯଦି ଶରୀରକୁ ଦେଖିବାର ଅଭ୍ୟାସ ଅଛି, ତେବେ ପ୍ରକାଶମୟ ଶରୀରକୁ ହିଁ ଦେଖ ଏବଂ ନିଜେ ମଧ୍ୟ ପ୍ରକାଶ ସ୍ୱରୂପରେ ସ୍ଥିତ ରୁହ। ଆଚ୍ଛା, ଓମ୍ ଶାନ୍ତି।